ଜାପାନରେ ପ୍ରଧାନମନ୍ତ୍ରୀ 2 ଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରହିଛନ୍ତି। ଟୋକିଓରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଜାପାନ ଭାରତ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 11 ବର୍ଷ ପରେ ଜାପାନ ସହ ସମ୍ପର୍କ ନିବିଡ଼ ହୋଇଛି ବୋଲି ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଜାପାନ ପରେ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜାପାନର ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିଛନ୍ତି। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ପ୍ରଧାନମନ୍ତ୍ରୀଙ୍କୁ। ପ୍ରବାସୀ ଭାରତୀୟମାନଙ୍କ ଗହଣରେ ବିଶ୍ୱର ଏକ ବ୍ରାଣ୍ଡ କହି ମୋଦୀଙ୍କୁ ପ୍ରଶଂସା କରାଯାଇଛି। ମୋଦୀଙ୍କ ପାଇଁ ବିଶ୍ୱରେ ଭାରତୀୟଙ୍କ ପରିଚୟ ବଦଳି ଯାଇଛି ଏବଂ 15ତମ ଭାରତ ଜାପାନ ଶିଖର ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ତାହାର ପୂର୍ବରୁ ଯେଉଁ ପ୍ରବାସୀମାନେ ଜାପାନରେ ରହିଛନ୍ତି, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ପ୍ରବାସୀମାନଙ୍କ ଦ୍ୱାରା ଏବଂ ମୋଦୀ ଏକ ବ୍ରାଣ୍ଡ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। 15ତମ ଭାରତ ଜାପାନ ଶିଖର ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦୀଙ୍କର ଏହା ହେଉଛି ଅଷ୍ଟମ ଜାପାନ ଗସ୍ତ। ତେବେ 11 ବର୍ଷ ଭିତରେ ଜାପାନ ସହ ସମ୍ପର୍କ ନିବିଡ଼ ହୋଇଛି ବୋଲି କୁହାଯାଉଛି। ତେବେ ଜାପାନ ପରେ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବଂ ଯଦି ଦେଖିବା, 2 ଦିନର ଇଏ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। ଟୋକିଓରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ଏ 2 ଦିନିଆ ଗସ୍ତ ପରେ ପ୍ରଧାନମନ୍ତ୍ରୀ ଚୀନ ଗସ୍ତରେ କରିବେ ବୋଲି ଯାହା ସୂଚନା ରହିଥିବା ବେଳେ ଟୋକିଓରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଯଦି ଦେଖିବା, 11 ବର୍ଷର ଇଏ ସମ୍ପର୍କ ଭାରତ ଏବଂ ଜାପାନ ଦୁଇ ଦେଶ ମଧ୍ୟରେ ଯଦି ଦେଖିବା ଏବଂ ଭାରତ ଏବଂ ଜାପାନର ଇଏ ସମ୍ପର୍କକୁ ନେଇ ଇଏ ଶିଖର ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ସେଠାରେ ପ୍ରବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳୁଛି।